ଏବେ ବି ଏମିତି କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର କନସେପ୍ଟ ହିଁ ଭୁଲ, ଆଣ୍ଡ ସେହି କନସେପ୍ଟ ଭୁଲ ଦ୍ୱାରା ହିଁ ଯେଉଁମାନେ ମ୍ୟାନିପୁଲେଟ୍ ହେଉଛନ୍ତି, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହିଁ ଭୁଲ। ମ୍ୟାନିପୁଲେଟ୍ କାହାକୁ କରାଯାଇପାରେ? ଯେ କି ମ୍ୟାନିପୁଲେଟ୍ ହେବାର ଯୋଗ୍ୟ, ଯାହାକୁ ମ୍ୟାନିପୁଲେଟ୍ କରାଯାଇପାରେ, ତାକୁ ହିଁ ମ୍ୟାନିପୁଲେଟ୍ କରାଯାଏ। ସୋ ଏବେ ବି ପିଲାଙ୍କର କନସେପ୍ଟ ଭୁଲ କି ବହୁତ ସାରା ୟୁଟ୍ୟୁବର ଆସିକି ଭିଡ଼ିଓରେ କହୁଛନ୍ତି, ଆନ୍ଧ୍ରରେ ସିଟ୍ ନ ମିଳିବାରୁ ଲୋକ ସବୁ ବେଙ୍ଗଲ ବିଇଡ଼ି କରିବାକୁ କିଛି ଏଜେଣ୍ଟ ଜାଣି ଶୁଣିକି ବେଙ୍ଗଲ ବିଇଡ଼ି ଆଡ଼େ ମୁହଁଉଛନ୍ତି। କନସେପ୍ଟ ପୁରା ଭୁଲ। ଆନ୍ଧ୍ରରେ ସିଟ୍ ନ ମିଳୁଛି ବୋଲି ବେଙ୍ଗଲ ବିଇଡ଼ି ଏଜେଣ୍ଟ ମାନେ କି ଇନଷ୍ଟିଚ୍ୟୁଟ୍ ମାନେ କରାଉଛନ୍ତି, ସେ କନସେପ୍ଟ ହିଁ ଭୁଲ। କେମିତି ଦେଖ, ଯଦି ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍ ନଥାନ୍ତା, ତମକୁ ଲାଗୁଛି କିଏ ବିଇଡ଼ି କରିଥାନ୍ତା? ଆରେ ଭାଇ, ତମକୁ ଭୋକ ଲାଗୁଛି, ଯଦି ଖାଇବା ନାହିଁ, ତୁମେ ବାସି ଖାଇବା ଖାଇବ। ମୁଁ ଏଗ୍ରି ହେଉଛି, ତୁମର ଭୋକ ଲାଗୁଛି, ବଟ୍ ତୁମକୁ ଖାଇବା ତୁମ ପାଖରେ ନାହିଁ, ତୁମେ କ'ଣ ଖାଇବ? ବାସି ଖାଇବା ବି ଖାଇପାରିବ। ଗୋଟେ ଦିନ ଫ୍ରିଜରେ ରଖା ହେଇଥିବା ଖାଇବା, 2 ଦିନ ଫ୍ରିଜରେ ରଖା ହେଇଥିବା ଖାଇବା ବି ବାସି ଖାଦ୍ୟ ଖାଇବ। ବଟ୍ ଥୋଡ଼ି ନା ତୁମେ ପଏଜନ୍ ଖାଇବ କି ଜିହେର ଖାଇବ। ସେମିତି କଥା, ଯଦି ଆନ୍ଧ୍ରରେ ସିଟ୍ ମିଳୁନି, କିଛି ଲୋକ କହୁଛନ୍ତି ଆନ୍ଧ୍ରରେ ସିଟ୍ ମିଳୁନି ବୋଲି ୱେଷ୍ଟବେଙ୍ଗଲ ବିଇଡ଼ି ସବୁ ଏଜେଣ୍ଟ ମାନେ କି ଆମର ଇନଷ୍ଟିଚ୍ୟୁଟ୍ ମାନେ ଜାଣିଶୁଣି କରାଉଛନ୍ତି। କଥାଟା ବୁଝ, ଯଦି ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍ ହେଇନଥାନ୍ତା, କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ବି ପିଲାକୁ ୱେଷ୍ଟବେଙ୍ଗଲ ବିଇଡ଼ି କରେଇ ନଥାନ୍ତା କି ପିଲା ବି ଏତିକି ମୂର୍ଖ ନାହାନ୍ତି କି ସେମାନେ ୱେଷ୍ଟବେଙ୍ଗଲ ବିଇଡ଼ି କରେଇଥାନ୍ତେ। ତ ଯେଉଁମାନେ ଭାବୁଛନ୍ତି ଯେ ସିଟ୍ ମିଳୁନି ବୋଲି ୱେଷ୍ଟ ଆନ୍ଧ୍ରପ୍ରଦେଶରେ ଆନ୍ଧ୍ର ବିଇଡ଼ି କରିବାର ସିଟ୍ ମିଳୁନି ବୋଲି ପିଲା ସବୁ ଯାଇକି ୱେଷ୍ଟବେଙ୍ଗଲ ବିଇଡ଼ି କରି ପକାଉଛନ୍ତି, ସେମିତି ଭୁଲ ଭାଇ। ୱିଦାଉଟ୍ ଜେନୁଇନ୍, ଯଦି ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍ ନଥାନ୍ତା, ମୁଁ ଫର୍ଦର କହୁଛି, ଯଦି ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍ ନଥାନ୍ତା, ତାହେଲେ ଗୋଟେ ଇନଷ୍ଟିଚ୍ୟୁଟ୍ ତ ଗୋଟେ ଇନଷ୍ଟିଚ୍ୟୁଟ୍, ମିନିମମ୍ ଗୋଟେ ଇନଷ୍ଟିଚ୍ୟୁଟ୍ ମଧ୍ୟ ୱେଷ୍ଟବେଙ୍ଗଲ ବିଇଡ଼ି ପିଲାକୁ ନେଇକି କରେଇ ନଥାନ୍ତା କି ଗୋଟେ ପିଲା ବି ଯଦି ତା ଡିଗ୍ରୀ ଭ୍ୟାଲିଡ୍ ଓଡ଼ିଶାରେ ଇକ୍ୱିଭାଲେନ୍ସ ନଥାନ୍ତା, ସେ ମଧ୍ୟ କରିନଥାନ୍ତା। ଅବଭିୟସଲି କହିବା ପାଇଁ ତ ଅଲ୍ ଇଣ୍ଡିଆ ଲେଭେଲରେ ବିଏଡ଼୍ ଇନଷ୍ଟିଚ୍ୟୁଟ୍ ଅଛି, ଅଲ୍ ଇଣ୍ଡିଆ ଲେଭେଲରେ ବିଏଡ଼୍ ୟୁନିଭର୍ସିଟି ଅଛି, ଏଜୁକେସନ୍ ୟୁନିଭର୍ସିଟି, ତ ସେଠି କରିବେ ନା। ତ ତମେ ଯେଉଁ ପିଲା ଭାବୁଛି ଯେ ଆନ୍ଧ୍ର ବିଇଡ଼ିରେ ସିଟ୍ ମିଳୁନି ବୋଲି ପିଲା ସବୁ ଯାଇକି ୱେଷ୍ଟବେଙ୍ଗଲ ବିଇଡ଼ି କରି ପକାଉଛନ୍ତି, ସେ କନସେପ୍ଟ ମନରୁ କାଢ଼ିଦିଅ। ସେଟା ଭୁଲ ଭାଇ, ପୁରାପୁରି ଭୁଲ। ଇନଭ୍ୟାଲିଡ୍ ହେଲେ ଗୋଟେ ସିଙ୍ଗଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ପିଲାକୁ ପଠେଇବନି କି ଗୋଟେ ସିଙ୍ଗଲ ପିଲା ମଧ୍ୟ କରିବନି। ଆଣ୍ଡ ଆଉ ଗୋଟେ କଥା ମନେ ରଖ, ତମକୁ କିଏ କହିଲା ୱେଷ୍ଟବେଙ୍ଗଲ ବିଇଡ଼ି ଆଗରୁ ହେଉନଥିଲା ବୋଲି? କିଏ କହିଲା? କମ୍ ହେଉଥିଲା, କମ୍ ଏକ୍ଜାମ୍ପଲ୍ ମୁଁ ବି ମାନୁଛି। ଆଣ୍ଡ ତମେ ଏବେ ଏଗ୍ରି ହୁଅ, 2020 ଆଗରୁ କେତେ ପିଲା ଆନ୍ଧ୍ର ବିଇଡ଼ି କରୁଥିଲେ କି? ଯେତେବେଳେ ଭ୍ୟାକେନ୍ସି ବାହାରୁ ନଥିଲା, ଯେତେବେଳେ ବିଜେପି ବିଜେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଭ୍ୟାକେନ୍ସି କାଢ଼ୁନଥିଲା, ଭ୍ୟାକେନ୍ସି ସବୁ ହୋଲ୍ଡ ହେଇକି ଥିଲା, କେତେ ପିଲା ଆନ୍ଧ୍ର ବିଇଡ଼ି କରୁଥିଲେ କି? କେତେ ପିଲା? ଆରେ ଭାଇ, କରୁଥିଲେ, ମୁଁ ମାନୁଛି, ୱେଷ୍ଟବେଙ୍ଗଲ କମ୍ପାରିଜନରେ ବେଶୀ ପିଲା କରୁଥିଲେ। ବଟ୍ ଏବେ ଯେମିତି ଆନ୍ଧ୍ର ବିଇଡ଼ି ପିଲା ଗାଈ କାଠ ଭଳିଆ ଯାଇ କରୁଛନ୍ତି, ତମକୁ କ'ଣ ଲାଗୁଛି ସେମିତି ଆନ୍ଧ୍ର ବିଇଡ଼ି ପିଲା କରୁଥିଲେ? ନାଇଁ ରେ ଭାଇ, 2020-21 ବେଳକୁ ଏତେ ପିଲା କରୁନଥିଲେ, ଲଗଭଗ ବହୁତ କମ୍ କରୁଥିଲେ। ଯେତେବେଳେ ବି ହାଇସ୍କୁଲ ଟିଚର ରିପିଟେଡ଼ଲି ଭାବରେ ଭ୍ୟାକେନ୍ସି କାଢ଼ି ଚାଲିଲା, ହ୍ୟୁଜ୍ ନମ୍ବରରେ ଭ୍ୟାକେନ୍ସି କାଢ଼ି ଚାଲିଲା, ସେତେବେଳେ ହିଁ ସବୁ ପିଲା ଗାଈ ଗୋଟ ଭଳିଆ ଆନ୍ଧ୍ର ବିଇଡ଼ି କରୁଛନ୍ତି। ତ ତମେ ଯେ ଭାବୁଛ ଆନ୍ଧ୍ର ବିଇଡ଼ି ଏତେ ପିଲା ଯାଉଛନ୍ତି, ଜେନୁଇନେସ୍, ସେମିତି ନାହିଁ ରେ ଭାଇ। ଆଗରୁ ହିଁ ଆନ୍ଧ୍ର ବିଇଡ଼ି ପିଲା କରୁଥିଲେ, ମ୍ୟାକ୍ସିମମ୍ କରୁଥିଲେ। ତ ତା ମାନେ ନାହିଁ ଯେ ୱେଷ୍ଟବେଙ୍ଗଲ ବିଇଡ଼ି ପିଲା କରୁନଥିଲେ। ୱେଷ୍ଟବେଙ୍ଗଲ ବିଇଡ଼ି ବି ପିଲା କରୁଥିଲେ। ଆଉ ଇକ୍ୱିଭାଲେନ୍ସି କେବେ ମିଳିଲା ଉତ୍କଳ ତ ଆମର ବାବା ସାହେବ ଆମ୍ବେଦକର ଏଜୁକେସନ୍ ୟୁନିଭର୍ସିଟିକୁ? ଯେଉଁ 2019ରେ ମିଳିଲା। ତ 2019 ଆଗରୁ ଯିଏ ବିଇଡ଼ି କରିବ କି ପାଇଁ? ଆରେ ଭାଇ, ଇକ୍ୱିଭାଲେନ୍ସି ଯଦି ନାହିଁ, ବିଫୋର୍ 2019ରେ ଜଣେ ବିଏଡ଼୍ କାହିଁ କରିବ? 2019ରେ ଇକ୍ୱିଭାଲେନ୍ସି ମିଳିଲା ତ ନୋଟିସ୍ ତ ଲେଟ୍ରେ ଜାରି ହୁଏ ନା, ଥୋଡ଼ି ନା ୱାନ୍ ଡେରେ ନୋଟିସ୍ ଜାରି ହୁଏ। 2019 ଯଦି ଇକ୍ୱିଭାଲେନ୍ସି ମିଳିଲା, ନୋଟିସ୍ ଜାରି ହେଇଥିବ, ୟୁନିଭର୍ସିଟି ନୋଟିସ୍ ଜାରି କରିଥିବ, ଦେନ୍ କ'ଣ ହେଇଥିବ? ଦେନ୍ କିଛି ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ଥୋଡ଼ି ନା ହେବ। ବହୁତ ସାରା ପିଲା ଧୀରେ ଧୀରେ ନ୍ୟୁଜ୍ ସାର୍କୁଲେଟ୍ ହେବ ଯେ ଆମର ୱେଷ୍ଟବେଙ୍ଗଲ ୟୁନିଭର୍ସିଟିକୁ ମଧ୍ୟ ଉତ୍କଳ ଇକ୍ୱିଭାଲେନ୍ସି ଦେଇଦେଇଛି। 2019 ଯଦି ଇକ୍ୱିଭାଲେନ୍ସି ମିଳିଲା, ତ ପିଲା ଏସବୁ ଜିନିଷ କ୍ଲିୟରଲି ଜାଣିବା ପାଇଁ 2021, 2020, 2021 ମଧ୍ୟ ହେଇଗଲା। ତ 2021 ପରେ ତୁମେ ନିଜେ ଡାଟା ଦେଖିଦିଅ, ୱେଷ୍ଟବେଙ୍ଗଲ ବିଇଡ଼ି ପିଲା କରୁନାହାନ୍ତି କି? କରୁଛନ୍ତି ରେ ଭାଇ। ମୁଁ ତ ତୁମକୁ ଓପେନ୍ ଚ୍ୟାଲେଞ୍ଜ କହିଥିଲି। ଫର୍ଥ ଯେତେବେଳେ ଫେଜ୍ ବାହାରିଥିଲା 25-27ର, ମୁଁ ତୁମକୁ ଓପେନ୍ ଚ୍ୟାଲେଞ୍ଜ ଦେଇଥିଲି, ଭାଇ, ୱେଷ୍ଟବେଙ୍ଗଲରେ ତୁମେ ସିଟ୍ ନେଇକି ଦେଖାଅ ନା, କୌଣସି କଲେଜରେ ସିଟ୍ ନାହିଁ। ମୁଁ ତ କହିଥିଲି, ମୁଁ ଫୋନ୍ କରି କରି ଇଚ୍ ଡିଷ୍ଟ୍ରିକ୍ଟ କଲେଜର ଯେତିକି ୟୁନିଭର୍ସିଟି ଲିଷ୍ଟେଡ୍ କଲେଜ ଅଛି, ୟୁନିଭର୍ସିଟି ଯେଉଁ 600 ସମଥିଙ୍ଗ କଲେଜ ଅଛି, ମୁଁ ଲିଷ୍ଟ କାଢ଼ି କାଢ଼ିକି ଡିଷ୍ଟ୍ରିକ୍ଟ ୱାଇଜ୍ ଫୋନ୍ କରି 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 ମାଲଦା ଡିଷ୍ଟ୍ରିକ୍ଟ ପାରେଇ ପାରେଇ ମୁଁ ଦାର୍ଜିଲିଂ ଡିଷ୍ଟ୍ରିକ୍ଟ ପହଞ୍ଚାଇଥିଲି, ତଥାପି ସିଟ୍ ପାଇଲିନି। ଲାଷ୍ଟରେ ଆଉ ଟିକେ ଫୋନ୍ କରିଥିଲେ ମେ ବି ଚାଇନା ପହଞ୍ଚି ଯାଇଥାନ୍ତି, କାରଣ ଦାର୍ଜିଲିଂ ପରେ ତ ଚାଇନା ହିଁ ଆସୁଛି ନା, କାରଣ ସେଠି ଆମର ଇଣ୍ଡିଆର ସରିଯାଉଛି ବର୍ଡ଼ର। ତ ଜାଣିଲ, ମୁଁ ତ ଓପେନ୍ ଚ୍ୟାଲେଞ୍ଜ କହିଥିଲି, ଫୋର୍ଥ ଫେଜ୍ରେ ସିଟ୍ ନେଇକି ତ ଦେଖା ନା ୟାର, ସିଟ୍ ହିଁ ନାହିଁ ରେ ୟାର। ଫୋର୍ଥ ଫେଜ୍ରେ ବହୁତ ପିଲାଙ୍କର ଆଡ଼ମିସନ୍ ରିଜେକ୍ଟ ହେଇଛି, ଆଡ଼ମିସନ୍ ରିଟର୍ନ ଆସିଛି, ଦରକାର ପଡ଼ିଲେ ସିଟ୍ ବି ନଥିବ। ଲୋକ ପିଲା କହୁଛନ୍ତି, ସାର୍, ଆମର ମେଥଡ଼ ମିସମ୍ୟାଚ୍ ହେଇଗଲା, ଆମ ଇନଷ୍ଟିଚ୍ୟୁଟ୍ ମେଥଡ଼ ମିସମ୍ୟାଚ୍ ପାଇଁ ଆମକୁ ରିଜେକ୍ଟ କରୁଛନ୍ତି, ଆମର ଆଡ଼ମିସନ୍ ହେଇନି। ତ ସେଇଟା ସତ ହେଇ ନ ହେଇପାରେ, ମିଛ ହେଇପାରେ। ତମେ କେମିତି ଜାଣିଲ ରେ ଭାଇ? ତମେ ବି ସିଟ୍ ନାହିଁ, ସେଥିପାଇଁ ରିଜେକ୍ଟ ହେଇ ଆସିଛି। ମୁଁ ନିଜେ ଖୋଜି ଖୋଜିକି ଲାଷ୍ଟ ମୋମେଣ୍ଟରେ 15-20ଟା ସିଟ୍ ଖୋଜି ପାଇଥିଲି, ଯେଉଁଥିରେ କି ମୋର ଅଲମୋଷ୍ଟ ଫୁଲ୍ ସିଟ୍ ଅଛି। ତ ସିଟ୍ ମିଳିବା ମୁସ୍କିଲ। ଆଣ୍ଡ ଫର୍ଦର ମୁଁ ତୁମକୁ ଓପେନ୍ ଚ୍ୟାଲେଞ୍ଜ ଦେଉଛି, ଯେଉଁମାନେ କହୁଛନ୍ତି ବେଙ୍ଗଲ ବିଇଡ଼ି, ଆନ୍ଧ୍ର ବିଇଡ଼ି ସିଟ୍ ମିଳୁନି ବୋଲି କରୁଛନ୍ତି, ଭାଇ, ଓପେନଲି କହୁଛି, ତୁମ ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ ଦୁଇଟା କଲେଜ ଅଛି, Purnachandra College of Education, Pratap Chandra College of Education, ଦୁଇଟା କଲେଜ। ଭାଇ, ଇନକ୍ୱାରି କର, ଆଡ଼ମିସନ୍ ହେବ ତ ଏବେ କହୁ 26, 28 ଆଡ଼ମିସନ୍ ହୁଅ ନା। ଏଇଟା ହେଉଛି ତୁମର ଜୁନ୍ 1 ହେଲା, ଆଡ଼ମିସନ୍ ହେଇକି ଦେଖାଅ ନା ୟାର। ଦରକାର ପଡ଼ିଲେ ସିଟ୍ ବି ନଥିବ ତାଙ୍କର, ଅଲରେଡ଼ି ସିଟ୍ sold out, okay. ତମର ଯେଉଁ ଝାଡ଼ଗ୍ରାମ ଦୁଇଟା college, Purnachandra College of Education, Pratap Chandra College of Education, ଦୁଇଟା କଲେଜରେ ଏବେ ସିଟ୍ ନାହିଁ। ଆଉ ତୁମ କୋର୍ସ ବି ତ ଶୁଣିଲେ ମୁଣ୍ଡ ଖରାପ। ତୁମେ କ'ଣ ଆନ୍ଧ୍ର ଖର୍ଚ୍ଚ କରିବ? ତୁମେ ଯିବା ଆସିବା ମିଶିକି ତୁମେ ଆନ୍ଧ୍ର 2 ଲକ୍ଷ ଖର୍ଚ୍ଚ କରୁଛ ନା, ତୁମର ଏଇ ପାଖରେ ବି ତୁମର 2 ଲକ୍ଷ ଖର୍ଚ୍ଚ ହେଇଯିବ। ଅଛି ରେ ଭାଇ, ଡିମାଣ୍ଡ ଅଛି, କଥାଟା ବୁଝ। ସୋ କେବେ ବି ଯିଏ ଯାହା କହିଦେଲା ନା, ବ୍ଲାଇଣ୍ଡ ବିଲିଭ୍ କରନି। ତମେ ସବୁ ଜିନିଷ ହଁ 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 ହଁ, ଆରେ ସବୁ ଜିନିଷ ହଁ ହଁ ମାରିବା କ'ଣ ଦରକାର? ନିଜ ଟିକେ କ୍ରିଟିକାଲ ଥିଙ୍କିଂ କର। ନିଜ ବି ତୁମେ ନିଜେ, ତୁମେ ଯେ ଷ୍ଟୁଡେଣ୍ଟ, ତୁମେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଛ, ପିଜି ପାସ୍ ଆଉଟ୍ ହେଇଛ, ତମର ତ ପାଞ୍ଚ ପଇସାର ମୁଣ୍ଡରେ ଦିମାଗ ଥିବ ନା। ଯିଏ ଯାହା କହିଲା ଆସିକି ସବୁ ହଁ, ସବୁରେ ହଁ, ସେମିତି ହୁଏନି ରେ ଭାଇ। ନିଜର ବି କିଛି ଦିମାଗ ଅଛି, ନିଜର କିଛି ଦିମାଗ ତୁମେ ଲଗାଅ। ତ ଯେଉଁମାନେ ଏବେ କହୁଛନ୍ତି ଆନ୍ଧ୍ର ବିଇଡ଼ି ସିଟ୍ ମିଳୁନି ବୋଲି, ମାନେ ଆମେ ସବୁ ବସିକି, ମୁଁ ବି ତ ୱେଷ୍ଟବେଙ୍ଗଲ ବିଇଡ଼ି କରାଉଛି କି ଆମେ ଯେତିକି ଏଜେଣ୍ଟ ଅଛନ୍ତି, ମୁଁ ଏକଲା ତ ୱେଷ୍ଟବେଙ୍ଗଲ ବିଇଡ଼ି କରାଉନି ରେ ଭାଇ। ତୁମେ ବାଲେଶ୍ୱର ଉଠାଅ, ଭଦ୍ରକ ଉଠାଅ, ଯାଜପୁର ଉଠାଅ, ବହୁତ ସାରା କଟକରେ ବି ଅଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲ ବିଇଡ଼ି କରାଉଛନ୍ତି ସିଗ୍ନିଫିକାଣ୍ଟଲି ଭାବରେ। ଯଦି 20ଟା ଇନଷ୍ଟିଚ୍ୟୁଟ୍ ୱେଷ୍ଟବେଙ୍ଗଲ ବିଇଡ଼ି କରାଉଛନ୍ତି, ସେମାନେ ମୂର୍ଖ। ସେମାନେ ଯେଉଁ ଫାଉଣ୍ଡର ଓନର ଯେଉଁ ଅଛନ୍ତି, ଯେଉଁମାନେ ଏଜୁକେଟେଡ଼ ପର୍ସନ୍, ସେମାନେ ମୂର୍ଖ। ସେମାନେ ଇନଭ୍ୟାଲିଡ୍ ଭ୍ୟାଲିଡ୍ ଇକ୍ୱିଭାଲେନ୍ସି ବିଷୟରେ ଜାଣିନାହାନ୍ତି, ପିଲାକୁ ଲୁଟିବା ପାଇଁ କରୁଛନ୍ତି। ଆରେ ଭାଇ, ପିଲା ପଇସା ଦେବା ପାଇଁ ରାଜି ରେ ଭାଇ। ଯଦି ଗୋଟେ ପିଲା, ଯଦି ଆମର ୱେଷ୍ଟବେଙ୍ଗଲ ବିଇଡ଼ି ଇନଭ୍ୟାଲିଡ୍ ହେଇଥାନ୍ତା କି ପ୍ରୋବ୍ଲେମ୍ ହେଇଥାନ୍ତା ନା, ଆମେ ୱେଷ୍ଟବେଙ୍ଗଲ ବିଇଡ଼ି କାହିଁ କରିଥାନ୍ତୁ? ଥୋଡ଼ି ନା ପିଲା ମନା କରୁଛି। ଯଦି ମୁଁ ଏବେ ଖାଲି ୱେଷ୍ଟବେଙ୍ଗଲ ବିଇଡ଼ିକୁ ପ୍ରମୋଟ୍ କରୁଛି, ଚାହୁଁଛି ଭଲ ପିଲା କମ୍ ପଇସାରେ ଆରାମସେ ହଉ ବୋଲି, ତ ମୁଁ ଯଦି ବର୍ତ୍ତମାନ ଆନ୍ଧ୍ର ବିଇଡ଼ି କରିବି, ପିଲା ମୋ ପାଖକୁ ଆସିବେନି? ତମକୁ କ'ଣ ଲାଗୁଛି, ପିଲା ଆସିବେନି? ଆସିବେ ରେ ଭାଇ। ନା ମୁଁ ଏତିକି କ୍ୟାପାବୁଲ୍ ନାହିଁ ଯେ ମୁଁ ଆନ୍ଧ୍ର ଡିଲ୍ କରିପାରିବି? ଇଜି ଭାଇ, ଯିଏ ଏଜୁକେଟେଡ଼ ଲୋକ ସେ ଆନ୍ଧ୍ର କ'ଣ, ୟୁଏସ୍ଏ ବି ଡିଲ୍ କରିପାରିବ, ଜାପାନରେ ବି ଡିଲ୍ କରିପାରିବ। ସୋ ମୁଁ ଚାହିଁଲେ କ'ଣ ମୁଁ ୱେଷ୍ଟବେଙ୍ଗଲ ବିଇଡ଼ି ଛାଡ଼ିକି ମୁଁ ଆନ୍ଧ୍ର ଡିଲ୍ କରିପାରିବିନି? ସମସ୍ତେ କରିପାରିବେ ଭାଇ। ଯେଉଁମାନେ ବି ଯେତିକି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, 20-25ଟା, ଯେଉଁମାନେ ଆନ୍ଧ୍ର ବିଇଡ଼ି ଯେଉଁ ୱେଷ୍ଟବେଙ୍ଗଲ ବିଇଡ଼ି କରାଉଛନ୍ତି, ସେମାନେ କ'ଣ ଏଲିଜିବଲ୍ ନାହିଁ, କ୍ୟାପାବୁଲ୍ ନାହିଁ? ଅଛନ୍ତି ରେ ଭାଇ। ତ ତୁମେ ଯାହା ବି ର୍ୟାଣ୍ଡମଲି ଯିଏ ଯାହା କହିଲା ନା, ତୁମେ କେବେ ବିଲିଭ୍ କରିଦିଅନି। ୱେଷ୍ଟବେଙ୍ଗଲ ବିଇଡ଼ି ଆଗରୁ ବି ହେଉଥିଲା, ଆନ୍ଧ୍ର ବିଇଡ଼ି ଆଗରୁ ହେଉଥିଲା। ମୁଁ ଫର୍ଦର ଓପନିଂ ମୁଁ ଆକ୍ସେପ୍ଟ କରୁଛି, ସବୁବେଳେ ୱେଷ୍ଟବେଙ୍ଗଲ ବିଇଡ଼ି କମ୍ପାରିଜନରେ ଆନ୍ଧ୍ର ବିଇଡ଼ି ବେଶୀ ପିଲା କରୁଥିଲେ। କାରଣ ତୁମେ 2020 ଆଗରୁ ଯେତେବେଳେ ବି ଶୁଣିବ, କେହି ୱେଷ୍ଟବେଙ୍ଗଲ ବିଇଡ଼ି କରୁନଥିଲେ। ଆଣ୍ଡ କରିବେ ବି କାହିଁ? 2019ରେ ସିନା ତାଙ୍କୁ ଇକ୍ୱିଭାଲେନ୍ସି ମିଳିଲା, ତ ସେମାନେ କାହିଁ ଇନଭ୍ୟାଲିଡ୍ ୟୁନିଭର୍ସିଟିରେ କରିବେ? ଯଦି ଇକ୍ୱିଭାଲେନ୍ସି ନାହିଁ ତ କରିବେନି। ତ 2019ରେ ପବ୍ଲିଶ ହେଲା ପରେ, ମୁଁ ତୁମକୁ ଯେମିତି କହିଲି, 2019 ନୋଟିସ୍ ପବ୍ଲିଶ ହେଲା, ନିହାତି ଏସବୁ ଜିନିଷ ସାର୍କୁଲେସନ୍ ହେବାକୁ, ପବ୍ଲିକେସନ୍ ହେବାକୁ, ଲୋକ ଜାଣିବା ପାଇଁ 2021 ହେଇଯିବ। ତ 2021 ପରେ କ'ଣ ୱେଷ୍ଟବେଙ୍ଗଲ ବିଇଡ଼ି କରିନାହାନ୍ତି? କ'ଣ 2021 ପରେ ଯେଉଁମାନେ ହାଇସ୍କୁଲ ଟିଚର ଅଛନ୍ତି, କ'ଣ ୱେଷ୍ଟବେଙ୍ଗଲ ବିଇଡ଼ି ବାଲା ହାଇସ୍କୁଲ ଟିଚର ପାଇନାହାନ୍ତି? ପାଇଛନ୍ତି ରେ ଭାଇ। ସେ ଯେଉଁମାନଙ୍କୁ ପେନିକ୍ କରାଯାଇପାରେ, ସେମାନଙ୍କୁ ପେନିକ୍ କରାଯାଉଛି। ଆଣ୍ଡ ଭିଡ଼ିଓ ଏମିତି ଟାଇମ୍ରେ ଆସୁଛି, ଯେଉଁମାନେ ୱେଷ୍ଟବେଙ୍ଗଲ ବିଇଡ଼ିକୁ ଡିଫେମ୍ କରୁଛନ୍ତି, ଭିଡ଼ିଓ ଏଇ ଟାଇମ୍ରେ ଆସୁଛି ଯେଉଁ ଟାଇମ୍ରେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ବିଇଡ଼ି ଜୋର ଆଡ଼ମିସନ୍ ଧରିଲାଣି। ଆଣ୍ଡ ଓବିୟସଲି ମୁଁ କହୁଛି, ତୁମେ ପିଲାଙ୍କୁ କମେଇ ପାରିବ, ଗୋଟେ ପିଲାକୁ ମ୍ୟାନିପୁଲେଟ୍ କରିକି ତୁମେ ସେ ପିଲାର ଆଡ଼ମିସନ୍ ରେସିଓ କମେଇ ପାରିବ, ବଟ୍ ବନ୍ଦ କରିପାରିବନି। ସପୋଜ୍ ଏଇ ବର୍ଷ ଆମେ ଧରିକି ଚାଲିଲେ କେତେ 1000 ପିଲା ୱେଷ୍ଟବେଙ୍ଗଲ ବିଇଡ଼ି କରିବେ ବାରିପଦାରୁ, ଗୋଟେ ଏକ୍ଜାମ୍ପଲ୍ ଉଠେଇଲେ, ସପୋଜ୍ ବାରିପଦା ଏରିଆରୁ 1000 ପିଲା ୱେଷ୍ଟବେଙ୍ଗଲ ବିଇଡ଼ି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, କରିବା ପାଇଁ ପ୍ଲାନିଂ କରୁଛନ୍ତି। ଯଦି ମ୍ୟାନିପୁଲେସନ୍ ଭିଡ଼ିଓ ଆସିଲା, ମ୍ୟାନିପୁଲେଟ୍ କରାଗଲା, କନଫ୍ୟୁଜନ୍ କରାଗଲା, କେତେ ପିଲା କମିବେ ଭାଇ? 50ଟା ପିଲା ବି କମିବେନି, 30ଟା ଖଣ୍ଡେ ପିଲା କମିବେ। ତା ମାନେ 970 ପିଲା ପୁଣି ୱେଷ୍ଟବେଙ୍ଗଲ ବିଇଡ଼ି କରିବେ କି ନାହିଁ? କରିବେ ରେ ଭାଇ। ପିଲା ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ ପିଲା, ଏଆଇ ଯୁଗ, କ'ଣ ରୁଲ୍ ବାହାରୁନି, କ'ଣ ରେଗୁଲେସନ୍ ବାହାରୁନି ରେ ଭାଇ? ସବୁ ବାହାରୁଛି। ତ ପିଲା ଏତେ ମୂର୍ଖ ନାହାନ୍ତି। ତ 970 ପିଲା କରିବେ, 30 ପିଲା ମ୍ୟାନିପୁଲେଟ୍ ହେବେ। ତ 30 ପିଲା ମ୍ୟାନିପୁଲେଟ୍, ଲସ୍ କାହାର? ଲସ୍ କାହାର ନାହିଁ, ସେ ପିଲାମାନଙ୍କର ହିଁ ଲସ୍। କାରଣ 970 ଯେଉଁ ପିଲା କରିବେ, ଆଉଟ୍ ଅଫ୍ 1000ରୁ 970 ପିଲା ଯେଉଁ କରିବେ, ସେମାନେ ମୂର୍ଖ ନାହାନ୍ତି, ସବୁ ସେମାନେ ଜାଣିଛନ୍ତି। ଆଣ୍ଡ ଏଇ ଯେଉଁ ତୁମର ଯେଉଁ ଇକ୍ୱିଭାଲେନ୍ସି ପ୍ରୋବ୍ଲେମ୍ ହେଉଛି, କ'ଣ ପ୍ରୋବ୍ଲେମ୍ ଭାଇ? ତୁମ ଓଡ଼ିଶାରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି, ଗୋଟେ ସର୍ଟ କହିଦେଉଛି। ତୁମର ବାରିପଦାରେ ଏକ୍ଜାମ୍ପଲ୍ ଉଠାଉନ ଭାଇ। ଆମର କ'ଣ ଥିଲା? ନର୍ଥ ଓଡ଼ିଶା ୟୁନିଭର୍ସିଟି ଥିଲା। ଏବେ କ'ଣ ହେଲା? ଏମ୍ଏସ୍ସି ବିଡିୟୁ ହେଲା, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି ହେଲା। ତା ମାନେ କ'ଣ, ଯେଉଁମାନେ 2 ବର୍ଷ 3 ବର୍ଷ ଆଗରୁ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ପାସ୍ ଆଉଟ୍ ହେଇଛନ୍ତି, ଯାହାର ସାର୍ଟିଫିକେଟ୍ରେ ଓନ୍ଲି ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି, ସେମାନଙ୍କର ଇନଭ୍ୟାଲିଡ୍ ହେଇଗଲେ? ତାଙ୍କ ଡିଗ୍ରୀ ଭ୍ୟାଲିଡ୍ ନାହିଁ? ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପକାଇ ପାରିବେନି, ବ୍ୟାଙ୍କ ଜବ୍ ପକାଇ ପାରିବେନି, ଏସ୍ଏସ୍ସି ପକାଇ ପାରିବେନି, କୌଣସି ଡିଗ୍ରୀ ତାଙ୍କର ପକାଇ ପାରିବେନି? ଆରେ ଭାଇ, ଏସବୁ କନସେପ୍ଟ ଭୁଲ ରେ ଭାଇ। ତମେ ଲୋକାଲ ପିଲା, ତମେ ଭାବି ଦେଉଛ ନା ନା ସାର୍, ଆମେ ଜାଣିଛୁ ଆମ ନର୍ଥ ଓଡ଼ିଶା ୟୁନିଭର୍ସିଟି ସାର୍ଟିଫିକେଟ୍ ଆମର ଭ୍ୟାଲିଡ୍ କି ପାଇଁ ନା ସାର୍, ଆମର ଏମ୍ଏସ୍ସି ବିଡିୟୁ ଯେଉଁ ହେଇଛି, ଆମେ ସାର୍ ଜାଣିଛୁ। ଆରେ ଭାଇ, ତମେ ଜାଣିଛ, ତମ ଲୋକାଲ ତମେ ଅଛ, ବାରିପଦା ପିଲା, ବାଲେଶ୍ୱର ପିଲା, ଆମର ଡିଷ୍ଟ୍ରିକ୍ଟ ପିଲା, ତମେ ଜାଣିଛ ଯେ ଆମର ଏନ୍ଓୟୁଟା ଚେଞ୍ଜ ହେଇକି ଏମ୍ଏସ୍ସି ବିଡିୟୁ ହେଲା। କାହିଁ ଯେଉଁମାନେ ଆମର West Bengal University of Teachers Training Administration plan ଯେଉଁ ଚେଞ୍ଜ ହେଲା, ବିଏସ୍ଏୟୁ ହେଲା, ସେମାନେ କ'ଣ ଜାଣିନାହାନ୍ତି? ତା ଗେଜେଟ୍ ନୋଟିଫିକେସନ୍ ନାହିଁ? ଅଛି ରେ ଭାଇ। ତ ତେଣୁକରି ପାର୍ସିଆଲିଟି କରିବା ଏଠି ବନ୍ଦ କର। ତମକୁ ଯେଉଁଠି ସୁଇଟେବୁଲ୍ ହେଉଛି କମ୍ କର। କିଛି ଫେମସ୍ ୟୁଟ୍ୟୁବର ତ କହୁଥିଲେ, ଜଷ୍ଟ କିଛି ଦିନ ଗୋଟେ ଭିଡ଼ିଓ ପବ୍ଲିଶ ଆସିଥିଲା, ସେ କହୁଥିଲେ ଯେ ତୁମ ବେଙ୍ଗଲରେ ବହୁତ କମ୍ ଖର୍ଚ୍ଚ, ବେଙ୍ଗଲ ସାଇକେଲ ଲୋକ ପଳେଇବେ, ମୋଟର ସାଇକେଲରେ ପଳେଇବେ, ବାଇକ୍ରେ ପଳେଇବେ, ଚାଲି ଚାଲି ପଳେଇବେ, ବହୁତ କମ୍ ଖର୍ଚ୍ଚ ହେବ, ବହୁତ କମ୍ ଖର୍ଚ୍ଚ ହେବ। ହଁ ରେ ଭାଇ, ତୁମେ ସେଇ ଜିନିଷ ଚିନ୍ତା କରୁନ। ବହୁତ କମ୍ ଖର୍ଚ୍ଚ ହେବ, ତୁମର 60-70 ହଜାର କମ୍ ଖର୍ଚ୍ଚ ହେବ, ତୁମକୁ ଲୁଟି ପାରିବେନି। ତୁମେ ଯଦି ଆଖି ବନ୍ଦ କରିକି ଆନ୍ଧ୍ର ବିଇଡ଼ି ପଛରେ ଦୌଡ଼ିବ, କର, କିଛି ଅସୁବିଧା ନାହିଁ। ମୁଁ ତ କହୁନି ଆନ୍ଧ୍ର ବିଇଡ଼ି ଖରାପ, କର, ବଟ୍ ତୁମ ଯେଉଁ 60-70 ହଜାର ତୁମକୁ ଅଧିକ ଲୁଟା ହେବ, ସେଇଠୁ ଗୋଟେ ଏଜେଣ୍ଟ କେତେ ଟଙ୍କା ଲୁଟିବ? ତ ପକେଟ୍ ଉପରେ ଏଇଠି pocket game, politics of money, politics of power, power ତ ନାହିଁ, ପଲିଟିକ୍ସ ଅଫ୍ ମନି କୁହାଯାଇପାରେ। ତମେ ଯଦି ସବୁ ଯଦି ବେଙ୍ଗଲ ବିଇଡ଼ି କରିବାକୁ ମୁଁ କହୁଛୁ ନା, 70-80 ହଜାର ଟଙ୍କା ଯଦି କମ୍ରେ କୋର୍ସ କରୁଛ ନା, ଲସ୍ କାହାର ଭାଇ? ପିଲାର ତ କିଛି ଛାଡ଼, ପିଲା ତ ଲସ୍, ତା ପିଲାର ଲସ୍ ହେଲା, ବେଶୀ ଲସ୍ କାହାର? ଏଇ ଯେଉଁମାନେ ଆନ୍ଧ୍ର ବିଇଡ଼ି କରାଉଛନ୍ତି ନା, ତାଙ୍କର ଲସ୍। କେବେ ମାନେ ସବୁ ଯେତିକି ପିଲା ତମେ ମାନେ କେବେ ତମେ ଏଇ ଯେଉଁ ମନି ପଲିଟିକ୍ସ ବୁଝିବ ରେ ଭାଇ? କେବେ ବୁଝିବ? ଏନ୍ଓୟୁ ଚେଞ୍ଜ ହେଲା, ଏମ୍ଏସ୍ସି ବିଡିୟୁ ହେଲା, ଗେଜେଟ୍ ନୋଟିଫିକେସନ୍ ହେଲା, ତମେ କହୁଛ ନା ସାର୍, ମୁଁ ଏନ୍ଓୟୁ ପାସ୍ ଆଉଟ୍ ହେଇଛି 3 ବର୍ଷ ଆଗରୁ, ମୁଁ ଭ୍ୟାଲିଡ୍। ହଁ, କାହିଁ ନାମ ତ ଚେଞ୍ଜ ହେଲା, ତମର କେମିତି ଭ୍ୟାଲିଡ୍ ହେଇଗଲା? ଆଉ ତମେ ଯଦି ସେଟାକୁ ଆକ୍ସେପ୍ଟ କରୁଛ, ତାହେଲେ ଏବେ ଯେଉଁ ନାମ ଚେଞ୍ଜ ହେଲା ସେଟାକୁ କାହିଁ ଆକ୍ସେପ୍ଟ କରୁନ? ଆରେ ଯଦି ତମେ ବାଲାନ୍ସ ଆପ୍ରୋଚ୍ ରଖୁଛ, ସବୁ ଜିନିଷ ରଖ। ଯଦି ତୁମେ କନଫ୍ୟୁଜନ୍ ହେଉଛ, ସବୁ ଜିନିଷ କନଫ୍ୟୁଜନ୍ ହୁଅ ନା, ପାର୍ସିଆଲିଟି ଏଠି କରନି। ତ ଯେଉଁମାନେ କହୁଛନ୍ତି ଆନ୍ଧ୍ର ସିଟ୍ ନ ମିଳୁଛି ବୋଲି ଯେତିକି ସବୁ ଇନଷ୍ଟିଚ୍ୟୁଟ୍ ଅଛନ୍ତି ବେଙ୍ଗଲ ବିଇଡ଼ି ପଠାଉଛନ୍ତି ପିଲା, ଏକଦମ ଭୁଲ। ବେଙ୍ଗଲ ବିଇଡ଼ି ଏଥିପାଇଁ ଯାଉଛନ୍ତି ପିଲା, କାରଣ genuine certificates are valid, job ପାଇସାରୁଛନ୍ତି ପିଲା ଏଣ୍ଡ ଇକ୍ୱିଭାଲେନ୍ସି ହଟି ହିଁ ନାହିଁ। ଏଣ୍ଡ ସେଇ ଯେଉଁ ଫ୍ୟାକ୍ଟଟାକୁ ମ୍ୟାନିପୁଲେଟ୍ କରାହେଉଛି, କେତେ ଦିନ ମ୍ୟାନିପୁଲେଟ୍ କରିବେ? ଆରେ ଭାଇ, ବର୍ଷେ ମ୍ୟାନିପୁଲେଟ୍ କରିବ। And for your kind information ମୁଁ କହିଦେଉଛି, ଅଲରେଡ଼ି ବ୍ୟାକଗ୍ରାଉଣ୍ଡରେ କାମ ଚାଲି ସାରିଲାଣି। ତମର ବହୁତ ଜଲ୍ଦି ଉତ୍କଳ ୟୁନିଭର୍ସିଟିରେ ଗୋଟେ ସେପାରେଟ୍ ନୋଟିସ୍ ବି ଜାରି କରିଦେବ ବହୁତ ଜଲ୍ଦି। Don't worry, wait କରନି, କାମ ଚାଲି ସାରିଲାଣି, ୟୁଜିସିରେ ନୋଟିସ୍ ପଡ଼ି ସାରିଲାଣି, ଏନସିଟିଇ ନୋଟିସ୍ ପଡ଼ି ସାରିଲାଣି। ବହୁତ ଜଲ୍ଦି ଏସବୁ ଜିନିଷ ସଲ୍ଭ ଆଉଟ୍ ହେଇଯିବ। କେତେ ମାସ? 6 ମାସ। ପୁଣି ସେଇ ଯିଏ ତୁମକୁ ମ୍ୟାନିପୁଲେଟ୍ କରି କହୁଛି ହବନି ହବନି, ସିଟ୍ ମିଳୁନି ବୋଲି ଏମିତି ହେଉଛି ସେମିତି ହେଉଛି, ସେ ହିଁ ନିଜେ ତୁମକୁ ସପୋର୍ଟ କରିକି କହିବ ୱେଷ୍ଟବେଙ୍ଗଲ ବିଇଡ଼ି କିଛି ପ୍ରୋବ୍ଲେମ୍ ନାହିଁ। ତ ତାର ଥୋଡ଼ି ନା ଲସ୍ ହେଲା? ଲସ୍ କାହାର ହେଲା? ଯେଉଁ ପିଲାମାନଙ୍କ ଲସ୍ ହେଲା। ଗୋଟେ ଗରିବ ପିଲା ସବୁ ଜିନିଷ ଛାଡ଼ିକି ତ ଚାଷ ପଇସାରୁ ଧାନ ବିକିକି ଯେତେବେଳେ ସେ ଦେଉଛି, 80,000 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରୁଛି ଆନ୍ଧ୍ର ବିଇଡ଼ି କରିକି, ସେ ଲସ୍ଟା ତାର କିଏ ବୁଝିବ? କେହି ବୁଝିବେନି ରେ ଭାଇ। ତ ମୁଁ ତୁମକୁ ଫର୍ଦର କହୁଛି, ଯିଏ ତା ୱାର୍ଡ଼ରେ କହୁଛି ଯଦି କିଛି ଅସୁବିଧା ହେଲା କେହି ପିଠିରେ ପଡ଼ିବେନି, ମୁଁ ତାକୁ କହୁଛି, ଯେତେବେଳେ ତୁମେ ଆଉ 6 ମାସ ପରେ ଜାଣିବ ଯେ ସବୁ ଜିନିଷ ଅସୁବିଧା କିଛି ନାହିଁ, ସବୁ ଜିନିଷ ଭ୍ୟାଲିଡ୍, ସେତେବେଳେ ତୁମକୁ ଯେଉଁ 80,000 ତୁମେ ଯେଉଁ ଲସ୍ କଲ ବାହାରକୁ ଯାଇକି ଏକ୍ସଟ୍ରା ଅଲଗା ୟୁନିଭର୍ସିଟିରେ କରିକି, ସେ ଲସ୍ଟା ତୁମର କିଏ ଦେବ? କିଏ ତୁମ ପିଠିରେ ପଡ଼ିବ? ଫର୍ଦର ମୁଁ ତୁମକୁ ଗୋଟେ ପବ୍ଲିକାଲି ଆନାଉନ୍ସମେଣ୍ଟ କରୁଛି, ଯଦି ପବ୍ଲିକାଲି ଆନାଉନ୍ସମେଣ୍ଟ କରୁଛି, ଭଲସେ ଶୁଣ। ଯଦି ଗୋଟେ ପିଲା ୱେଷ୍ଟବେଙ୍ଗଲ ବିଇଡ଼ି କରିକି ଡିଭିରେ ପ୍ରୋବ୍ଲେମ୍ ହେଉଛି, contact me, I will support legally. ମୁଁ ତୁମକୁ ଲିଗାଲି ସପୋର୍ଟ କରିବି without a single penny of money, okay? West Bengal BEd କରିକି ଯିଏ ବି କହୁଛି କିଏ ପିଠିରେ ପଡ଼ିବ, ୱେଷ୍ଟବେଙ୍ଗଲ ବିଇଡ଼ି କଲେ କିଏ ପିଠିରେ କରିବେ, ମୁଁ ଓପେନ୍ ଚ୍ୟାଲେଞ୍ଜ କହୁଛି, ଯଦି ୱେଷ୍ଟବେଙ୍ଗଲ ବିଇଡ଼ି କରିକି ଆଜି ପର୍ଯ୍ୟନ୍ତ, ଫ୍ୟୁଚର କ'ଣ ହେବ ମୁଁ ଜାଣିନି, ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେବାର ନାହିଁ। କାଲିକା ନୋଟିସ୍ କ'ଣ ହେଇପାରେ ମୁଁ ଜାଣିନି, କାଲିକା ନୋଟିସ୍ ଚେଞ୍ଜ ହେଇପାରେ ମୁଁ ଜାଣିନି, ବଟ୍ ଆଜି ପର୍ଯ୍ୟନ୍ତ 100% ଜେନ୍ୟୁନ୍ ଭାବରେ West Bengal BEd valid, 100% valid, okay? Equivalency 100% ଅଛି। ତ ଲିଗାଲି ମୁଁ ପବ୍ଲିକାଲି ଓପିନିଅନ୍ ଦେଉଛି ଆଣ୍ଡ କହୁଛି, ଯଦି ଯେଉଁ ପିଲାର ବି ଆଜି ପର୍ଯ୍ୟନ୍ତ ଯେ ୱେଷ୍ଟବେଙ୍ଗଲ ବିଇଡ଼ି କରୁଛି, ଯେ ପର୍ଯ୍ୟନ୍ତ ତାର ଇକ୍ୱିଭାଲେନ୍ସି ଅଛି, ଯେଉଁଟାକି West Bengal University of Teachers Training ଅଛି, ଯଦି ବି କାହାକୁ କେଉଁ ପିଲାର, ଓଡ଼ିଶାର ଯେକୌଣସି ପିଲାର, ଏନି କର୍ଣ୍ଣର ଅଫ୍ ଓଡ଼ିଶା, ଯଦି ଗୋଟେ ପିଲାର ଯଦି ଡିଭିରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, contact me, I will support legally without a single penny of money. ମୁଁ ଟଙ୍କାଟେ ତୁମର ମାଗିବିନି, ମୁଁ ତୁମକୁ ଲିଗାଲି ସପୋର୍ଟ ଦେବି। ବଟ୍ କେମିତି, ତାର ବି କଣ୍ଡିସନ୍ ଅଛି। ଦେଖ ଭାଇ, ଫୋନ୍ ଫାନ୍ କରିବନି। ମୁଁ ଯେଉଁ ଭିଡ଼ିଓ ବନଉଛି, ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଟାର୍ଗେଟ୍ କରୁଛନ୍ତି। ଫୋନ୍ ଫାନ୍ କଲେ ମୁଁ କିଛି କହିପାରିବିନି। ତମର ଆକ୍ଚୁଆଲି ଡିଭିରେ ପ୍ରୋବ୍ଲେମ୍ ହେଉଛି, ଯଦି ୱେଷ୍ଟବେଙ୍ଗଲ ବିଇଡ଼ି କରିକି କି ପ୍ରୋବ୍ଲେମ୍ ହେଇଛି କି ହେବ, ତମେ ମୋତେ ଦେଖା କର, ଅଫିସ୍ ଆସିକି ଦେଖା କର, ଇନଷ୍ଟିଚ୍ୟୁଟ୍ ଆସିକି ଦେଖା କର। ମୁଁ ତୁମକୁ ଲିଗାଲ ସପୋର୍ଟ ଦେବି, ଲିଗାଲ ଆସିଷ୍ଟାନ୍ସ ଦେବି। ଯେ ତୁମର ଯାହା ଖର୍ଚ୍ଚ ବି ହେବ, ଦରକାର ପଡ଼ିଲେ ମୁଁ ପକେଟରୁ ଖର୍ଚ୍ଚ କରିବି। ଏଣ୍ଡ ତୁମକୁ ଟଙ୍କାଟେ ବି ମୁଁ ତୁମକୁ ଚାର୍ଜ ନେବିନି, ମୁଁ ତୁମକୁ ଫ୍ରିଲି ଫ୍ରେଣ୍ଡଲି ତୁମକୁ ସପୋର୍ଟ ଦେବି। ଏଇ ଗ୍ୟାରେଣ୍ଟି ମୁଁ ତୁମକୁ ଆଜି ଦେଲି, ଓକେ? ତ ୱରିଡ୍ ହେବାର କିଛି ନାହିଁ। ଫ୍ୟାକ୍ଟ ମ୍ୟାନିପୁଲେଟ୍ କିଏ ବି କରିପାରିବେ, ଫ୍ୟାକ୍ଟସ୍ ମ୍ୟାନିପୁଲେଟ୍ ସମସ୍ତେ କରିପାରିବେ, ବଟ୍ ମ୍ୟାନିପୁଲେସନ୍ କିଏ ହୁଏ? ଯାର ଥିଙ୍କିଂ କାପାସିଟି ୱିକ୍, ମ୍ୟାନିପୁଲେସନ୍ ସିଏ ହିଁ ହେବେ। ଆଣ୍ଡ 100% ଗ୍ୟାରେଣ୍ଟି, 1000ଟା ଷ୍ଟୁଡେଣ୍ଟରୁ 1000 ଜଣଙ୍କର ମେଣ୍ଟାଲ ଷ୍ଟେବୁଲ୍ ସେମ୍ ନଥାଏ। ଯଦି ସେମିତି ସମସ୍ତଙ୍କର ଥିଙ୍କିଂ ମେଚ୍ୟୁରିଟି ହେଇଥାନ୍ତା ନା, 1000 out of 1000 student ଯଦି ମେଚ୍ୟୁରିଟି ୱେରେ ଭାବିଥାନ୍ତେ ନା, ତାହେଲେ ଆମ ଦେଶ ଆଜି ଇଣ୍ଡିଆ ହେଇକି ନଥାନ୍ତା। ସବୁ ଜିନିଷର ରାଙ୍କିଙ୍ଗ ଖରାପ ହେଇକି ଅଛି କି ପାଇଁ? ଲୋକଙ୍କର ଥିଙ୍କିଂ ନେଇକି ହେଲା। ତୁମର ମିଡ଼ିଆ ରାଙ୍କିଙ୍ଗ ଦେଖ, ହଙ୍ଗର ଇଣ୍ଡେକ୍ସ ଦେଖ, ପିସଫୁଲ୍ ଲାଇଫ୍ ଇଣ୍ଡେକ୍ସ ଦେଖ, କ୍ରାଇମ୍ କଣ୍ଟ୍ରୋଲ ଦେଖ, ୱାର୍ଲଡର ଯେତିକି ବି ମେଜର ଅଛି ନା, ସବୁ ଜିନିଷ ଆମ ଦେଶର ସିଚୁଏସନ୍ ବହୁତ ଖରାପ ହେଇକି ଅଛି। ଆଉ ଦେଶ because of ଲୋକଙ୍କର ଥିଙ୍କିଂ। ସବୁ ସେମିତି ଭାବିବେନି। 1000ଟା ପିଲାରୁ ଥୋଡ଼ି ନା ସମସ୍ତେ ସେମିତି ଭାବିବେ, ମେଚ୍ୟୁରିଟି ୱେରେ ଭାବିବେ। 50ଟା ପିଲା ତ ମୂର୍ଖ, ଡରିବେ, ହଜିବେ। ବାସ୍, ସେ 50ଟା ପିଲାକୁ ମ୍ୟାନିପୁଲେଟ୍ କରିବା ପାଇଁ ଏସବୁ ଭିଡ଼ିଓ ବର୍ତ୍ତମାନ କଣ୍ଟ୍ରୋଭର୍ସି ଚାଲିଛି। ୱେଟ୍ କର, 6 ମାସରେ ସବୁ ଜିନିଷ ଅପଡେଟ୍ ହେଇଯିବ। ସେଇ ୟୁଟ୍ୟୁବର ହିଁ ପୁଣି କହିବ ସବୁ ଭ୍ୟାଲିଡ୍, ବଟ୍ ସେ ପିଲାର କ'ଣ ହେବ? ଯେଉଁ ପିଲା ଧାନ ବିକିକି, ଘରୁ ଛେଳି ବିକି, ଗାଈ ବିକିକି, 80,000 ଟଙ୍କା ଲସ୍ କରିକି, ବାହାରେ ପାଠ ପଢ଼ିକି, ବ୍ୟାକ୍ ଲଗେଇକି, ପୁଣି ଏକ୍ସଟ୍ରା ଖର୍ଚ୍ଚ କରିକି ତାର କ୍ୟାରିୟର ଯେତେ ସଫର ହେଲା, 2 ବର୍ଷ ଭିତରେ ବାହାରେ ବିଇଡ଼ି କରିକି ସଫର ହେବ। ମୁଁ ମାନୁଛି ଆନ୍ଧ୍ର ବିଇଡ଼ି ବେଷ୍ଟ, ଓକେ, ମୁଁ ମାନୁଛି। ବଟ୍ କାହା ପାଇଁ? ଯାହା ପାଖରେ ସିଗ୍ନିଫିକାଣ୍ଟଲି ପଇସା ଥିବ, ତା ପାଇଁ ତ କିଛି ଅସୁବିଧା ହିଁ ନାହିଁ। ଆଣ୍ଡ ମୁଁ ବି କହୁଛି, ଯାହା ପାଖରେ ସିଗ୍ନିଫିକାଣ୍ଟଲି ଭାବରେ ପଇସା ଅଛି, ଯେ ପଇସାକୁ କମ୍ପାରିଜନ୍ ଭାବେନି, ଯେ ନିଜ ସଫର, ଯେ ଟ୍ରେନ୍ ସଫର ହଇରାଣକୁ ସେ ଭାବେନି, then you should do Andhra B.Ed। ମୋର କିଛି ଅସୁବିଧା ନାହିଁ, କରିବା ବି କଥା। ଆଣ୍ଡ ଆଉ ବଟ୍ ଏମିତି ବି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଗରିବ, ବାପା ମାର ପଇସା ଧାର ଉଧାର କରିକି, ଧାନ ବିକିକି, ଛେଳି ବିକିକି। ମୋର ଏକ୍ଜାମ୍ପଲ୍ ଅଛି, ଲୋକ ଅଛନ୍ତି ଛେଳି ବିକିକି ମୋତେ ପେମେଣ୍ଟ ଦେଉଛନ୍ତି, ମୁଁ ତାଙ୍କୁ ବିଏଡ଼୍ କରାଉଛି, ବହୁତ କମ୍ରେ କରାଉଛି। ବଟ୍ ସେ ପିଲାର ପଇସା ହିସାବ କିଏ ଦେବ? ତମେ ତ ମ୍ୟାନିପୁଲେଟ୍ କରି ଚାଲିଗଲ। ଆଉ ଦିନ ତମେ ହିଁ କହିବ, ଓକେ, ଅଲ୍ ଆର୍ ଓକେ, ସବୁ ଜିନିଷ ଠିକ୍ ଅଛି, ଏବେ ଠିକ୍ ହେଲା। ବଟ୍ ତମ ଭିଡ଼ିଓ ଚକ୍କରରେ ଯେଉଁ 50-60 ଜଣ ପିଲାର, ଗରିବ ପିଲାର, ଯେଉଁମାନେ ଛେଳି ଗାଈ ବିକିକି ପଇସା ଦେଇଛନ୍ତି, ତାଙ୍କର ଲସ୍ଟା କିଏ ଭେରିଫାଇ କରିବ? So that is pure politics, ଆଉ କିଛି ନାହିଁ। ଯେ ପଲିଟିକ୍ସ ବି କରୁଛି, ସେ ନିଜେ ବି ଜାଣିଛି କିଛି ୱରିଡ୍ ନାହିଁ। ତମେ କାହିଁ ବ୍ଲାଇଣ୍ଡଲି ବିଲିଭ୍ କରୁଛ? ଯଦି ଗୋଟେ ଲୋକ ଏଇସବୁ ଭିଡ଼ିଓ ବନାଉଛି, ସେ ଜାଣିନି? ସେ ଜାଣିଛି ରେ ଭାଇ। ଯିଏ ଲୋକ ଏମିତି ମ୍ୟାନିପୁଲେଟ୍ ଭିଡ଼ିଓ ବନାଉଛନ୍ତି, ଯେତିକି ବି ଲୋକ, ସେମାନେ ସବୁ ସିଷ୍ଟମ୍ ଜାଣିଛନ୍ତି ରେ ଭାଇ। ପିଓର ପଲିଟିକ୍ସ, ଆଉ କିଛି ନାହିଁ। ସେମାନେ ସବୁ ଜିନିଷ ଜାଣିଛନ୍ତି, ପିଲାକୁ ମ୍ୟାନିପୁଲେଟ୍ କେମିତି କରାହୁଏ। ତାଙ୍କ ପାଇଁ ପିଲାର ପଇସା ପତ୍ର ମ୍ୟାଟର କରେନି, ତାଙ୍କ ପାଇଁ ପିଲାର ସଫର ମ୍ୟାଟର କରେନି। ଗରିବ ଗରିବ ପିଲାଙ୍କ ପଇସାର ଭ୍ୟାଲୁ ତାଙ୍କ ପାଖରେ କିଛି ନାହିଁ। ସେମାନେ ସବୁ ଜିନିଷ ଜାଣିଛନ୍ତି, ମ୍ୟାନିପୁଲେଟ୍ କେମିତି କରାହେଉଛି, କେମିତି ନାହିଁ, ସବୁ ଜିନିଷ ଜାଣିଛନ୍ତି। ସେମାନେ ନିଜେ ଜାଣିଛନ୍ତି ଯେ କେତେ ମାତ୍ରାରେ ୱେଷ୍ଟବେଙ୍ଗଲ ବିଇଡ଼ି ଭ୍ୟାଲିଡ୍, କେତେ ମାତ୍ରାରେ ଜବ୍ ପାଇଛନ୍ତି, ସବୁ ଜାଣିଛନ୍ତି। ବଟ୍ ତଥାପି ମ୍ୟାନିପୁଲେଟ୍ କରିବାକୁ କାହିଁ ପଛେ କାହିଁ ହଟିବେ? ବିଜନେସ୍ ଭାଇ, all are business. And for kind information, world ପୁରା ଚାଲିଛି, ପୁରା ୱାର୍ଲଡ ଆଣ୍ଡ ଇଣ୍ଡିଆ ହିଁ, ଇକୋନୋମି ହିଁ ବିଜନେସ୍ ଉପରେ ବେସ୍ଡ। ତ ବିଜନେସ୍ କରିବାର କିଛି ଖରାପ ନାହିଁ। ତାଙ୍କର ବିଜନେସ୍ ଷ୍ଟ୍ରାଟେଜି ସେମାନେ କରୁଛନ୍ତି, ଆମ ବିଜନେସ୍ ଷ୍ଟ୍ରାଟେଜି ଆମେ କରୁଛେ। ସୋ ମ୍ୟାନିପୁଲେଟ୍ କିଏ ହେବ? ଯାହାକୁ ମ୍ୟାନିପୁଲେଟ୍ କରାଯାଇପାରେ। ସୋ ଏ ଭିଡ଼ିଓରେ ଏତିକି। କିଛି ଆଇଡ଼ିଆ ଆସିଯାଇଥିବ ଭିଡ଼ିଓ ଦେଖିକି। ଯଦି ଭିଡ଼ିଓ ଆସିନି, ଆହୁରି ଭିଡ଼ିଓ ଆସିବ, ୱେଟ୍ କର। ତମେ ୱେଷ୍ଟବେଙ୍ଗଲ ବିଇଡ଼ି କରିକି କି ଆନ୍ଧ୍ର ବିଇଡ଼ି କରିକି ତମେ ଭଲ ଟିଚର ହୁଅ ନ, I mean ସରି, ତମେ ୱେଷ୍ଟବେଙ୍ଗଲ ବିଇଡ଼ି କର କି ଆନ୍ଧ୍ର ବିଇଡ଼ି କର, ତମେ ଟିଚର ହୁଅ ନ ହୁଅ, ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ବଟ୍ ମୋ ଚ୍ୟାନେଲ୍ ସହିତ ତମେ ଯଦି ଯୋଡ଼ି ହେଇକି ରହିବ ନା ଭାଇ, ଗୋଟେ ଭଲ ମଣିଷ ହେଇକି ଯିବ, ଗୋଟେ କ୍ରିଟିକାଲ ଥିଙ୍କିଂ, ଗୋଟେ ମ୍ୟାଚୁରିଟି ମାଇଣ୍ଡ, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖି ଗୋଟେ ମ୍ୟାଚୁରିଟି ମାଇଣ୍ଡ ନେଇକି ତ ଯିବ, ତ ଯେଉଁଟାକି ଫ୍ୟୁଚର ତୁମକୁ ଭଲ ଟିଚର ହେବା ପାଇଁ ମେ ବି ହେଲ୍ପ କରିପାରେ। ସେ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ କିଛି ମ୍ୟାଚୁରିଟି ମାଇଣ୍ଡ, ମ୍ୟାଚୁରିଟି କଣ୍ଟେଣ୍ଟ ନେଇକି। Thank you.